ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଘର କରିବାକୁ ଚାହୁଁଛନ୍ତି କି କିମ୍ବା ଇନ୍ଦିରା ଆବାସ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି କି? ତ ଫ୍ରେଣ୍ଡସ୍, ଯାହାକି ଗୋଟେ ନରେନ୍ଦ୍ର ମୋଦି ଲାଗୁ କରିଥିବା ଏହି ଯୋଜନାରେ ମାଗଣା ପାଇପାରିବେ ଆପଣମାନେ ଘର, ଯାହାକି 2 ଲକ୍ଷ 2.5 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଇନ୍ଦିରା ଆବାସ ପାଇଛନ୍ତି କି ନାହିଁ, ନିହାତି ଭାବେ ଫଟାଫଟ କମେଣ୍ଟ କରନ୍ତୁ। ଆଜିକା ଏ ଭିଡ଼ିଓରେ ଆମେ ଜାଣିବା ଯେ ନୂଆ ଇନ୍ଦିରା ଆବାସ ଆପଣମାନେ କେମିତି ପାଇବେ, ତ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ, ତାର ସବୁ ରୁଲ୍ସ କ'ଣ ରହିଛି, ତା କ୍ରାଇଟେରିଆ କ'ଣ ରହିଛି, ଆପଣମାନେ ଆଜିକା ଏ ଭିଡ଼ିଓରେ ଜାଣିପାରିବା। ତ ଭିଡ଼ିଓଟିକୁ ଏବେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ପାରୁଛନ୍ତି, ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଉଥାନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରନ୍ତୁ। ତ ପାଇଁ ଚାଲନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ଫ୍ରେଣ୍ଡ, ଯଦି ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟେ ଘର ଦରକାର ରହିଛି, କିନ୍ତୁ ଆପଣଙ୍କ ପାଖରେ ଟଙ୍କାର କମି ରହିଛି, ତେଣୁ ଖାସ୍ ଏହିପରି ପରିସ୍ଥିତି ପାଇଁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଯାଇଛି। ତ ଯେଉଁଥିରେ ଆପଣଙ୍କୁ 2 ଲକ୍ଷରୁ ଅଧିକ ଟଙ୍କାର ସହାୟତା ମିଳିବ, ଯେଉଁଥିପାଇଁ ଆପଣଙ୍କ ନିଜର ସ୍ୱପ୍ନ ଘର ବନେଇ ପାରିବେ। ତ କିନ୍ତୁ ଏପରି ବେଳେ ଯଦି ଆପଣଙ୍କ ଘରର କେହି କାହାରି ବି ପାଖରେ କୌଣସି ବି ପ୍ରକାରରେ ଘର ରହିଛି, ତେବେ ଆପଣମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଆଗରୁ ଯଦି ଆପଣମାନେ ଘର ଏଇ ସୁବିଧା ପାଇଥିବେ, ତ ଆପଣମାନେ କେବେ ବି ଏହାର ଫାଇଦା ପାଇପାରିବେ ନାହିଁ। ଆଉ ଗୋଟେ କ୍ରାଇଟେରିଆ ରହୁଛି ଏହା ସହିତ, ଯଦି ଆପଣମାନେ ପରିବାରରେ କେହି କୌଣସି ପ୍ରକାର ଚାକିରି କରୁଥିଲେ, ତ ଆପଣମାନଙ୍କୁ ଏହି ଉଦ୍ଦେଶ୍ୟରେ ଆପଣଙ୍କୁ ଏ ଘର ଦିଆଯିବ ନାହିଁ। ତେବେ ଏମିତି ସମୟରେ ଏହି ଯୋଜନା ଲାଭ ଆପଣ ଉଠାଇ ପାରିବେ। ତ ପରିବାରରେ ଯେତେବେଳେ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଥିବ ବା ଆପଣଙ୍କ ପାଖରେ ପାନ୍ କାର୍ଡ଼ ରହିଥିବ, ଆପଣଙ୍କ ସେ ପାନ୍ କାର୍ଡ଼, ଆଧାର କାର୍ଡ଼କୁ ଭେରିଫିକେସନ୍ କରାଯିବ, ଯାହାଫଳରେ ଆପଣଙ୍କ ପ୍ରକୃତରେ ଆପଣ ପାଇବା ଯୋଗ୍ୟ କି ନାହିଁ ସେଠି ଯାଞ୍ଚ କରାଯିବ। ତ ଏପରି ସମୟରେ ଆପଣମାନଙ୍କୁ ମୁଁ ଏହା ସହିତ ଜଡ଼ିତ ଏକ ବଡ଼ ଖବର ମୁଁ ଆପଣଙ୍କୁ କହିଦେଉଛି। ଲାଭ ଆପଣ ଯଦି ପାଉଛନ୍ତି ଲାଭ, ତ ଲାଭ ଉଠାଇଲା ପରେ ଆପଣଙ୍କ ଘରକୁ 3 ମାସ ଭିତରେ ସମ୍ପୂର୍ଣ୍ଣ କଲେ ଆପଣଙ୍କୁ 20,000 ଟଙ୍କାର ବି ବୋନସ୍ ମିଳିବ। ଏହା ସହିତ ସରକାରଙ୍କ ନୂଆ ନିୟମ ରହିଛି କି ଆପଣମାନଙ୍କ ଘର ପୁରା ହେବା ପର୍ଯ୍ୟନ୍ତ ତିନି ଥର ବିଲ୍ ପାସ୍ ହେବ। ଏହା ଭିତରେ ଘର ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଦରକାର ଥିବା ଆପଣଙ୍କୁ ସବୁ ଟଙ୍କା ମିଳିଯିବ। ଯେତିକି ପଇସା ତୁମ ଆପଣଙ୍କ ନାଁରେ ରିସିପ୍ଟ କଟାଇଥିବ, ତ ସମ୍ପୂର୍ଣ୍ଣ ମିଳିଯିବ ତିନିଟି କିସ୍ତିରେ। ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲାଗୁ ହୋଇଥିବା ଏହି ନୂଆ ନିୟମ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ଯଦି ଆପଣମାନେ ବି ନରେନ୍ଦ୍ର ମୋଦିଙ୍କ ଏହି ନିୟମରେ ଖୁସି ତ ଅନୁଭବ କରୁଛନ୍ତି, ତେବେ ଏବେ ହିଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ଆପଣମାନେ ଯାଇକରି ଆପଣମାନଙ୍କର ଭିଡ଼ିଓ ସହିତ ଦେଖା କରନ୍ତୁ, କାହିଁକିନା ଆପଣମାନଙ୍କର ନିହାତି ଏବେ ଯଦି ଆପଣମାନେ ଇନ୍ଦିରା ଆବାସ ପାଇନାହାନ୍ତି, ତ ନିହାତି ଏବେ ଆପଣମାନେ ପାଇବା ଯୋଗ୍ୟ। କାହିଁକିନା ଓଡ଼ିଶାରେ କୌଣସି ଚାଷୀ ଭାଇ ଏପର୍ଯ୍ୟନ୍ତ ବି ଗରିବ ରହିବେନି, କାହିଁକିନା ତାଙ୍କର ଗୋଟେ ହିଁ ଲକ୍ଷ୍ୟ କି ଓଡ଼ିଶାରେ ସମସ୍ତ ଚାଷୀ ଭାଇ ଉନ୍ନତି କରିବା ଦରକାର। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ଇନ୍ଦିରା ଆବାସ ପାଇଁକା ଗୋଟେ ନୂଆ ନୂଆ ସ୍କିମ୍ ଆସିଛି ନରେନ୍ଦ୍ର ମୋଦିଙ୍କ, ଯାହାକି 2.5 ଲକ୍ଷ ଟଙ୍କା ଯାହାକି ଆପଣମାନଙ୍କୁ ମାଗଣାରେ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ସ୍କ୍ରିନସଟ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, କାହିଁକିନା ଏ ନ୍ୟୁଜ୍ ଫେକ୍ ନୁହେଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଇନଫର୍ମେସନ୍ ଆଜିକା ଏ ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଆଜିକା ଇମ୍ପୋର୍ଟାଣ୍ଟ ରହିଛି। ତ ଏଇ ଟାଇମ୍ଟା ହେଉଛି ସମସ୍ତେ ଇନ୍ଦିରା ଆବାସ ଆପ୍ଲାଏ କରିବା ଟାଇମ୍। ତ thank you, ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।